ପଶ୍ଚିମବଙ୍ଗର ଫୁଲତା ନିର୍ବାଚନ ମଣ୍ଡଳୀରେ ପୁନଃ ମତଦାନ ହେବ। ନିର୍ବଚନ କମିଶନ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସମ୍ପୂର୍ଣ୍ଣ 285 ବୁଥରେ ଏହି ପୁନଃ ମତଦାନ ହେବ। ମେ 21ରେ ମତଦାନ ହେବ। ମତଦାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ଏନେଇ କମିଶନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ ରଖାଯିବା ସହ ପ୍ରତ୍ୟେକ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ସାବ୍ୟସ୍ତ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ପ୍ରକ୍ରିୟା ଏକକାଳୀନ ଭାବରେ ପରିଚାଳିତ ହେବ, ଯାହାଦ୍ୱାରା ପ୍ରତ୍ୟେକ ଭୋଟର ମତଦାନ କେନ୍ଦ୍ରରେ ଏକ ଅବାଧ ବିନା ଭୟରେ ଭୋଟ ଦେବେ। କୌଣସି ପ୍ରକାର ବିଶୃଙ୍ଖଳାର ସୁଯୋଗ ରହିବା ଉଚିତ ନୁହେଁ ବୋଲି କମିଶନ କହିଛନ୍ତି। ମତଦାନ ସମାପ୍ତ ହେବା ପରେ ଭୋଟ ଗଣନା 24 ମେରେ କରାଯିବ। ଏହି ବିଧାନସଭା ଆସନରେ ଅନିୟମିତତାର ଅଭିଯୋଗ ପରେ ଏଠାରେ ଥିବା ସମସ୍ତ 285ଟି ମତଦାନ କେନ୍ଦ୍ରରେ ପୁନଃ ଭୋଟ ଗ୍ରହଣ କରାଯିବାକୁ ସ୍ଥିର ହୋଇଛି। ପୂର୍ବରୁ ଆଜି ଦକ୍ଷିଣ 24 ପରଗଣା ଜିଲ୍ଲାରେ ପୁନଃ ମତଦାନ ପ୍ରକ୍ରିୟା କରାଯାଇଥିଲା। ମଗରାହାଟ ପଶ୍ଚିମ ଏବଂ ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର 15ଟି ମତଦାନ କେନ୍ଦ୍ରରେ ମତଦାନ କରାଯାଇଛି।